ପ୍ୟାରିସ୍ ପାରାଅଲିମ୍ପିକ୍ସ ପଞ୍ଚମ ଦିନରେ ଭାରତକୁ ଐତିହାସିକ ସଫଳତା। ଗୋଟିଏ ଦିନରେ ଦୁଇଟି ସ୍ୱର୍ଣ୍ଣ ସହ ମିଳିଲା 7 ପଦକ। ବ୍ୟାଡମିଣ୍ଟନରେ ନିତେଶ ଓ ଜାଭଲିନ୍ ଥ୍ରୋରେ ସୁମିତ ଜିତିଲେ ସୁନା ପଦକ। ମୋଟ ପଦକ ସଂଖ୍ୟା 14କୁ ବୃଦ୍ଧି। ନାମିବିଆରେ ଭୟଙ୍କର ଅନାହାର, ଲୋକଙ୍କ ଜୀବନ ବଞ୍ଚାଇବାକୁ ମରାଯିବେ ଜଙ୍ଗଲୀ ଜୀବ। 723 ଜୀବଙ୍କୁ ହତ୍ୟା ପାଇଁ ସରକାରଙ୍କ ନିର୍ଦ୍ଦେଶ। 100 ବର୍ଷ ଭିତରେ ଏହା ସବୁଠୁ ବଡ଼ ମରୁଡ଼ି ପରିସ୍ଥିତି। ଦୁଷ୍କର୍ମ ମାମଲାରେ ଆଜି ପଶ୍ଚିମବଙ୍ଗ ବିଧାନସଭାରେ ଆସିବ ନୂଆ ବିଲ୍। ଅଭିଯୁକ୍ତଙ୍କୁ 10 ଦିନରେ ଫାଶୀ ଦେବାକୁ ରହିବ ବ୍ୟବସ୍ଥା। ସେପଟେ ମମତା ବାନାର୍ଜୀଙ୍କ ସରକାରକୁ ଟାର୍ଗେଟ କରିଛି ବିରୋଧୀ ବିଜେପି। ରାଜ୍ୟରେ ଖାଲି ପଡ଼ିଛି 2,05,000ରୁ ଅଧିକ ସରକାରୀ ପଦବୀ। ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଞ୍ଜୁରୀପ୍ରାପ୍ତ ମୋଟ କର୍ମଚାରୀଙ୍କ ସଂଖ୍ୟା 5,96,000। ଆରଜିକର ମେଡିକାଲ କଲେଜ ଘଟଣାକୁ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିନ୍ଦା। କହିଲେ ଗଠିତ ହୋଇଛି ଟାସ୍କ ଫୋର୍ସ। ରାଜ୍ୟରେ ଡାକ୍ତରଙ୍କ ସୁରକ୍ଷା ପାଇଁ ପ୍ରତି ମେଡିକାଲ କଲେଜରେ ଖୋଲିବ ପୋଲିସ ଆଉଟପୋଷ୍ଟ। 20 ମିନିଟ୍ରେ ପହଞ୍ଚିବ ଆମ୍ବୁଲାନ୍ସ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଲାଞ୍ଚ ନେବା ବେଳେ କାଶୀପୁର ବ୍ଲକର ଜେଇ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଗିରଫ। ମନରେଗା କାମ ପାଇଁ ଠିକାଦାରଙ୍କୁ ମାଗିଥିଲେ 30,000 ଟଙ୍କା। 2 କୋଟିର ସମ୍ପତ୍ତି ଜବତ। ଆସ୍କା ପିତ୍ତଳ ଛକରେ ଚାରି ଭାଇଙ୍କୁ ହତ୍ୟା ମାମଲା। 2 ବର୍ଷ ପରେ ମିଳିଲା ନ୍ୟାୟ। 5 ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବଚସା ପରେ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ଅଭିଯୁକ୍ତ।